ନମସ୍ତେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଗବାନଙ୍କ ଦୟାରୁ ବହୁତ ଖୁସିରେ, ବିନ୍ଦାସରେ, ଅୟସରେ ଥିବେ। ତାହେଲେ ମୁଁ ମଧ୍ୟ ଆପଣଙ୍କ ଭଲ ପାଇବା ଏବଂ ଭଗବାନଙ୍କର ଆଶୀର୍ବାଦ ଦୟାରୁ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏବଂ ଯେତିକି ମୋର ଛୋଟ ବଡ଼ ଭାଇ ଭଉଣୀ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ ଜଗତର ଠାକୁର, କଳା ଠାକୁର, ବଡ଼ ଦେଉଳ ଠାକୁର ଏବଂ ସମସ୍ତଙ୍କୁ ମୋର ସବସ୍କ୍ରାଇବର ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ଛୋଟ ବଡ଼ ଭାଇ ଭଉଣୀ ସଦା ସର୍ବଦା ତାଙ୍କ ଓଠରେ ମାଇଲ ଦେଇ ତାଙ୍କୁ ଘଣ୍ଟ ଘୋଡ଼ାଇ ସଦା ସର୍ବଦା ଖୁସିରେ ରଖିଥାନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ। ଆଉ ହଁ, ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଏମିତି ଭାଇମାନେ ଅଛନ୍ତି, ଦେଖିଦେଉଛନ୍ତି ଏବଂ ସବସ୍କ୍ରାଇବ୍ କରୁନି। ଭାଇ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼ିବନି ଆପଣମାନଙ୍କୁ ଏବଂ ସବସ୍କ୍ରାଇବ୍ କଲେ ମୁଁ ଯେତିକି ଭିଡ଼ିଓ ବନାଉଛି ପ୍ରଥମେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ବିଷୟ। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ଚାହୁଁଛି। ଆଉ ଯଦି ଟାଇମ୍ ଅଧିକା ହେବ, ତାହେଲେ ବାମଣୀପାଲି ଗଲା ବାଟରେ ସେଇଠି ପନ୍ଥେଇ ଗୋଟେ ଅଛି, ସେଇ ପନ୍ଥେଇ ମା ଦେବୀଙ୍କ ପାଖରେ ମୁଁ ଭିଡ଼ିଓ କରିବା ପାଇଁ ଯାଉଛି। ଦୁଇଟି ଭିଡ଼ିଓ ଆଜି ହେବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଯୋଡ଼େ ସାଙ୍ଗ ମଧ୍ୟ ପଳେଇଲେଣି ଆଉ ମୁଁ ଯାଉଛି ବର୍ତ୍ତମାନ ସେଇ ଭିଡ଼ିଓ କରିବା ପାଇଁ। ତାହେଲେ ଚାଲନ୍ତୁ ଯିବା। ଏତିକି ବର୍ତ୍ତମାନ ଏଇଟା ହେଉଛି ବାମଣୀପାଲି ରୋଡ଼ ଏବଂ ଦେବଗଡ଼ର ମନ୍ଦିର, ରାମଲୀଳା ମନ୍ଦିର, ଯାହାକି ରାମ ମନ୍ଦିର ଆମର ରାୟପୁର ଲାଣ୍ଡିବନ୍ଦ ଦେଇକି ଯେଉଁ ଆଉଛି ରାମ ମନ୍ଦିର, ଯେଉଁ ଡିସେମ୍ବର ମାସରେ ରାମାୟଣ ହେଉଛି, ରାମଲୀଳା ହେଉଛି, ସେଇ ରାମଲୀଳା ଛାଡ଼ିକି ତା ପଛପଟେ ଦେଇକି କେଣ୍ଡାଲେ କେଣ୍ଡାଲେ ଏଇଠୁ ଆମେ ବାମଣୀପାଲି ବାଟରେ ଯାଉଛୁ। ଏଇଟା ଏଇପଟୁ ଡାଇରେକ୍ଟ ବାମଣୀପାଲି ଯାଇପାରିବେ, ଦୁର୍ଗା ପ୍ରସାଦ ଏବଂ ବଘିଆପଡ଼ା ବାଟ ଅଛି। ଦେଖନ୍ତୁ, ଏଇ ପୋଲରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆଉ ମେଘ ମଧ୍ୟ ଦେଖନ୍ତୁ, କେତେ ଜୋରସେ ମେଘ ଉଠେଇଲାଣି। ମେଘ ହେବ କି କ'ଣ ମୁଁ କହିପାରିବିନି। ଆଉ ଆମର ଦେଖନ୍ତୁ ଦୁଇ ଜଣ ହିରୋ ସେଇଠି ନାଁ ଲେଖିବାରେ ବ୍ୟସ୍ତ, ସଦାବେଳେ ଖାଲି ନାଁ ଲେଖିବାରେ ବ୍ୟସ୍ତ, ଖାଲି ଲଭ୍ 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 ହେଉଛନ୍ତି ଏଇ ଦୁଇ ଜଣ ଯାକ। ଯେଉଁଠି ପାଇଛନ୍ତି ସେଇଠି ଖାଲି ନାଁ ଲେଖିଛନ୍ତି। ଯେମିତିକି ଫିଲ୍ମରେ ଗୋଟେ ଅଛି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଯେମିତି ଗୋଟେ ବସ୍ରେ ଲେଖି ଲେଖି ଗୋଟେ ଝିଅକୁ ପଟେଇ ନେଉଛନ୍ତି, ଏଇମାନେ ବି ଠିକ୍ ସେମିତି ଯେଉଁ କାନ୍ଥ ବାଡ଼ରେ ଦେଖିଲେ, ଯେଉଁଠି ଟିକେ ଖାଲି ଦେଖିଲେ, ସେଇଠି ଖାଲି ମାନେ ଲଭ୍ ଲେଖି ନେଉଛନ୍ତି ଆଉ ତାଙ୍କ ନାଁଟା ସେଇଠି ଲେଖି ଦେଉଛନ୍ତି। ଆଉ ବାକି ଖାଲି ରହୁଛି ମୋବାଇଲ ନମ୍ବରଟା କାହିଁକି ଦେଇପାରୁନାହାନ୍ତି କିଏ ଜାଣି, ସେଟା ତାକୁ ଯାଇକି ବୁଝିବା। ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ କହୁଛନ୍ତି। ଦେଖନ୍ତୁ, ଏଇ ପଟରୁ ଗୋଟେ ଟେମ୍ପୁ ଆଇଲାଣି ଆଉ ଟେମ୍ପୁ ଏଇଟା ଯିବ, ଦେବଗଡ଼ ଦେଇକି ଯିବ। ଟେମ୍ପୁ ମଧ୍ୟ ଏଇଠି ଯାଉଛି ଆଉଛି ହେଲା। ହେଲେ ଏଇଠି ଗୋଟେ ନାଳ ଅଛି, ସେ ନାଳରେ ଟେମ୍ପୁ ମଧ୍ୟ ଯାଇପାରିବ, ହେଲେ ବହୁତ କଷ୍ଟରେ ଯାଇପାରିବ। ସେଇଠି ଖାଳ ଢିପ ବହୁତ ଏମିତି ଅନେକ ଅଛି। ଦେଖନ୍ତୁ, ଏଇଠି ଲେଖୁଛି, ଦେଖନ୍ତୁ, ଏଇ ଜଣକ ହେଉଛି ଅନସ। ମୁହଁଟା ଟିକେ ଦେଖେଇଦେଲୁ। ଦେଖନ୍ତୁ, ଏଇ ଜଣକ ହେଉଛି ଅନସ। ଆଉ ଏଇ ଦେଖନ୍ତୁ, ଏଇ ମାସ୍କ ଲଗେଇଦେଲା। ଏବେ ବର୍ତ୍ତମାନ ଏଇଟାକୁ କରୋନା କୋଭିଡ଼ ଟାଇମ୍ରେ ଅଛି ତାହେଲେ, ଆଉ ତା ଦେହରେ ଅଛି ମଧ୍ୟ, ସେଥିପାଇଁ ସେ ସେମିତି ମୁହଁ ଖାପିକି ରହିଛି। ମୁହଁଟା ଟିକେ ଟେକିଲୁ ଏଇଟା। ଦେଖନ୍ତୁ, ଏବେ ବି ବର୍ତ୍ତମାନ ସେ ମାସ୍କ ଲଗେଇକି ବୁଲୁଛି ହେଲା। ଆଉ ଏଇଠି ଗୋଟେ କଥା ମୁଁ ତୁମକୁ ଦୁଇ ଜଣଙ୍କୁ କହୁଛି, ତମେମାନେ ତ ନାଁ ଲେଖୁଛ, ହେଲେ ଟୁକୁଲିମାନଙ୍କୁ ମୋବାଇଲ ନମ୍ବରଟା ଏଇଠି ଲେଖିଦେଲେ କ'ଣ ଅସୁବିଧା ରହିଯାଉଛି?
ଠିକ କହିଲୁ ଭାଇ, ଲେଖୁଛ ଘଡ଼ି ରହିତା ଜୁଗିଥା।
ଦେଖନ୍ତୁ, ମୋବାଇଲ ନମ୍ବର ମାତ୍ରକେ ବୋଇଲା ବେଲେ ଆଗ ଲେଖୁଛି ବୋଲି କହୁଛି, ହେଲେ ଲେଖିବ କି ନ ଲେଖିବ ସେଟା ତା କଥା। ଏଇଠି ଡେରି ହେଲାଣି, ମେଘ ଉଠେଇଲାଣି। ଚାଲନ୍ତୁ, ଆମର ପନ୍ଥେଇ ଅଛି ଏଇଠି ବାମଣୀପାଲି, ଆଉ କମ୍ ବାଟ ଅଛି, ଅଧା କିଲୋମିଟର ଅଛି। ଆଉ ଏଇ ପନ୍ଥେଇ ମହାପ୍ରଭୁ ଯିବି, କାହିଁକିନା ପନ୍ଥେଇ ମହାପ୍ରଭୁର ମୋର ବହୁତ ଶ୍ରଦ୍ଧା ଅଛି। ଆଗରୁ ଛୋଟ ସମୟରୁ, ଯାହାକି 12-13 ବର୍ଷରେ ଏଇ ବାଟରେ ମୁଁ ଅନେକ ଥର ଯିବା ଆସିବା କରିଥିଲି ଏବଂ ଏମିତିକି ମୋ କାକା ଏଇ ରୋଡ଼ ଦେଇକି ମୁଁ ଚାଲି ଚାଲି ଯାଉଥିଲି। ଏବେ ବର୍ତ୍ତମାନ 3-4 ବର୍ଷ ହେଇଛି ଏଇଟା ମେନ୍ ରୋଡ଼ ହେଇଯାଇଛି, ଯେ ପୋଲ ଫୋଲା ସବୁ ହେଇଯାଇଛି। ଏଇ ପୋଲ ନଥିଲା ଆଉ ଏମିତି ଏଇ ନାଳରେ ବହୁତ ପାଣି ଦେଇକି ଯାଉଥିଲା, ଆଉ ଏଇ ପାଣି ଦେଇକି ଆମେ ଯିବା ଆସିବା କରୁଥିଲୁ, ନାଳକୁ ଡେଗିକି ଯାଉଥିଲୁ। ଆଉ ଏବେ ବର୍ତ୍ତମାନ ତ ପୋଲ ହେଇଗଲାଣି, ଆଉ ଅଳ୍ପ ବାଟ ଅଛି, ସେଇଠି ଆମ ପନ୍ଥେଇ ମହାପୁରୁ ଅଛି। ଦେଖନ୍ତୁ, ଜଙ୍ଗଲ, ବହୁତ ଜଙ୍ଗଲ ମଝିରେ ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ଜୋର। ଏଇ ଜୋର ବର୍ତ୍ତମାନ ବଗିଆପଡ଼ା ଜୋର ଦେଇକି ଏଇଟା ଯିବ। ଆଉ ଏଇଟା ବଗିଆପଡ଼ା ଜୋର ଦେଇକି ଗଲେ ସିଧା ଯାଇକି ନଦୀରେ ମିଶିବ। ନଦୀରେ କେଉଁ ପଟେ ମିଶୁଛି ଏଇଟା? ନଦୀକୁ ଗଲେ ସିଧା ଏ ହରକୃଷ୍ଣପୁର ପଟେ। କାହିଁ ପୋଲ ହେଟା? କୃଷ୍ଣ ବଲାଟ ଜୋର, ବଲାଟ ଜୋର ଡାଇରେକ୍ଟ ନଦୀରେ ମିଶୁଛି। ଏଇଟା ହେଉଛି ସେଇ ଜୋର ହେଲା। ତାହେଲେ ଚାଲ ଆମେ ପନ୍ଥେଇକୁ ଯିବା। ଚାଲ ପିଲା, ଚାଲ ଚାଲ, ଲେଟ୍ ହେଉଛି, ଚାଲ ଫଟାଫଟ ଚାଲ। ଏବେ ବର୍ତ୍ତମାନ ଆମେ ଘୋର ଜଙ୍ଗଲ ଭିତରେ ଅଛୁ। ଆଉ ଏଇଠି ମେଘ ଦେଖନ୍ତୁ, ବର୍ତ୍ତମାନ ମେଘ ଉଠେଇକି ରଖିଛି। କେତେବେଳେ ମେଘ ରାଜି ଦେବ, ଆମେ କେତେବେଳେ ଉଦା ହେଇଯିବୁ ସେଥିପାଇଁ ଭୟ ଲାଗିଛି। ଯେତେ ଶୀଘ୍ର ପାରୁଛୁ ଭିଡ଼ିଓ କରିକି ଆମେ ଏଇଠୁ ପଳେଇବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଏବେ ବାମୁଣୀପାଲି ଦେଇକି ଯାଉଥିବା, ବଗିଆପଡ଼ା ରୋଡ଼ ଦେଇକି ଯାଉଥିବା, ଏଇଟା ହେଉଛି ପନ୍ଥେଇ, ଯାହାକି ଦେବଗଡ଼ ପଟେ ଆଇଲେ ସର୍ଟ ବାଟ ଅଛି ଆଉ ନାଇକପଡ଼ାରୁ ମଧ୍ୟ ବାଟ ଅଛି। ବାମଣ୍ଡା ମେନ୍ ରୋଡ଼ ହେଉଛି ବାମଣ୍ଡା, ବାମଣ୍ଡାରୁ ନାଇକପଡ଼ା ଏଇପଟେ ବାଟ ଭିତରେ ଦେଇକି ଆଇଲେ ଏଇ ପନ୍ଥେଇକୁ ଆସିପାରିବେ। ଆଉ ଏଇ ମା ଠାକୁରାଣୀଙ୍କ ପୀଠ ଏମିତି, ଆପଣମାନେ ଯେକୌଣସି ପ୍ରଭୁଙ୍କ ମାନସିକ ଯଦି କରିବେ, ତାହେଲେ ଆପଣଙ୍କ ମନୋକାମନା ପୂରଣ ନିଶ୍ଚୟ ହେଉଛି। ମୁଁ ଏମିତିକି 10-12 ବର୍ଷ ପରେ ଏଇଠି ଆଇଥିଲି ଆଉ ମାନସିକ କରିଥିଲି, ଯାହାକି ମୋର ମେଟ୍ରିକ୍ ପାସ୍ ପରୀକ୍ଷାଟା ପାସ୍ ହେଇଥିଲା। ଆଉ ଆଜି 10 ବର୍ଷ ପରେ ଯାଇକି ମା ଠାକୁରାଣୀ ପୀଠକୁ ମୁଁ ଆସିଛି, କାହିଁକି ଭିଡ଼ିଓ କରିବା ପାଇଁ। ଏମିତି ମୋତେ ସମୟ ନାଇଁ ମିଳୁଥିଲା, ତାପରେ ମୁଁ ସେଇ ସମୟରେ ସେତିକି ନଥିଲା ପଢ଼ାପଢ଼ି ଟାଇମ୍ରେ। ଆଉ ଏବେ ବର୍ତ୍ତମାନ ତ ପଢ଼ାପଢ଼ି ଛାଡ଼ି ଦେଇଛି, ଆଉ ସେଥିପାଇଁ ମା ଠାକୁରାଣୀଙ୍କ ପୀଠକୁ ମୁଁ ଏବେ ବର୍ତ୍ତମାନ ଆଇଛି। ଆଉ ଦେଖିବା ମା ଠାକୁରାଣୀ କ'ଣ କରୁଛନ୍ତି। ଦେଖନ୍ତୁ, ଆଗ ଏଇଠି ଯେଉଁ ବାଉଣ୍ଡ୍ରି ଦିଆହେଇଛି, ବାନାବନି ଦିଆହେଇଛି, ଆଗ ସେ ସମୟରେ ଏଇ ବାଉଣ୍ଡ୍ରି ବାନାବନି କିଛି ନଥିଲା। ଏବେ ବର୍ତ୍ତମାନ ଏଇ ବାଉଣ୍ଡ୍ରି ବାନାବନି ସବୁ ଅଛି। ଦେଖନ୍ତୁ, ମା ଠାକୁରାଣୀ ସେଇଠି ବିଜେ କରୁଛନ୍ତି। ଆଉ ଏ ମା ଯେତେବେଳେ ଦୁର୍ଗା ପ୍ରସାଦ ଗଲା ସମୟରେ ମା ଠାକୁରାଣୀଙ୍କ ମାନସିକ କରିକି ଯିବ, ସେ ମାନସିକ ନିଶ୍ଚୟ ପୁରା ହେବ ହିଁ ହେବ। ମୁଁ ସେମିତି ମା ଠାକୁରାଣୀଙ୍କ କରିଛି, ତାହେଲେ ବି ମୋର ଆଶା ବହୁତ ପୁରା ହେଇଛି। ଆଉ ଆପଣ ଆଶା କରୁଛି ଆପଣମାନେ ମା ଠାକୁରାଣୀଙ୍କ ଉପରେ ଭରସା କରୁଛନ୍ତି କି ନ କରୁଛନ୍ତି ମୁଁ କହିପାରିବିନି। ଆଉ ମୁଁ ତ ମୋ ଠାକୁରାଣୀଙ୍କ ଉପରେ ବହୁତ ଭରସା ଅଛି। ଏଇ ବାଟ ଜଙ୍ଗଲ ବାଟରେ ଯିଏ ଯାଇ ଦେଇକି ଯାଉଥିବ, ମା ଠାକୁରାଣୀଙ୍କ ଡାକିକି ଗଲା ସମୟରେ ତାଙ୍କର କୌଣସି ଅସୁବିଧା ହେବନି। ଆଉ ଆପଣମାନଙ୍କୁ ତ ଦେଖିଲି ମା ଠାକୁରାଣୀଙ୍କ ପୀଠ। ଆଉ ଏଇଟା ହେଉଛି ମୋ ଛୋଟ ସମୟର କଥା, ଯାହାକି ମୋ ସ୍ମୃତି ସମୟରେ। ମୁଁ ବଞ୍ଚିଥିଲେ ତ ଏଇ ମା ଠାକୁରାଣୀଙ୍କ ପାଖକୁ ଆସିବି, ଯଦି ମରିଗଲି ତ ଗଲି। ଆଉ ଏତିକି ମା ଠାକୁରାଣୀଙ୍କ ଆଶୀର୍ବାଦ ଅଛି, ଯାହାହେଲେ ବି ତାଙ୍କର ଭିଡ଼ିଓ ତାଙ୍କର ସବୁ କିଛି ନେଇକି ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରୁଛି। ଆଉ ଏଇ ମା ଠାକୁରାଣୀଙ୍କ ପାଇଁ ଯଦି କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଡ୍ରେସ୍ କହିଦେଉଛି, ଶୁଣନ୍ତୁ। ଆଉ ଆପଣମାନେ ଯଦି ଆଇବେ, ଡାଇରେକ୍ଟ ବାମଣ୍ଡା ଆଇବେ, ବାମଣ୍ଡାରୁ ଡାଇରେକ୍ଟ ରାୟପୁର କେଣ୍ଡାଲେ କେଣ୍ଡାଲେ ଆଇବେ, ଯାହାକି ନାଇକପଡ଼ା ପଟି ଅଛି ସର୍ଟକଟ୍ ବାଟ। ଆଉ ଏଇଠି ବି ଡାଇରେକ୍ଟ ବାମୁଣୀପାଲି ରୋଡ଼, ଏଇଠି ମା ପନ୍ଥେଇ ରୋଡ଼ ତରାରେ ଅଛନ୍ତି ମା ପନ୍ଥେଇ। ଆଉ ଏଇଠି ୟାର କଥା କହିବି, କାର୍ତ୍ତିକ ମାସରେ, ପ୍ରତ୍ୟେକ କାର୍ତ୍ତିକ ମାସରେ ଏଇଠି ମା ଠାକୁରାଣୀଙ୍କ ପୂଜା ହୁଏ। ଏଇ ଦେଖନ୍ତୁ ସେ ପିଣ୍ଡିଲି। ଆଉ ଏଇଠି ବହୁତ ଲୋକ ଭକ୍ତ ମଧ୍ୟ ଏଇଠି ଜମା ହୁଅନ୍ତି। ତାହେଲେ ଆଉ କ'ଣ କହିବି, ସବୁ ତ କିଛି ଆପଣମାନଙ୍କୁ କହିଲି। ଦେଖନ୍ତୁ, ଏଇଟା ହେଉଛି ମା ଠାକୁରାଣୀଙ୍କ ପୀଠ। ଆଉ
ଫୋନ୍ କାଲିକି ଆସିକି ମଙ୍ଗଳବାର ଦିନ ଏମିତି ଦେଇକି ଫୋନ୍ କଲ। ଏମିତି ଚାଲିছে, ଯେମିତି ମନ୍ଦିର ଚାଲିଛି ସେମିତି ଚାଲିছে।
ମୋର ଜାଣିବାରେ 10-12 ବର୍ଷ ହେଲାନ ରୋଡ଼ ଫୋଡ଼ କିଛି ନାଇଁ ଥିଲା, ଏଇଟା ବହୁତ ଜଙ୍ଗଲ ଥିଲା, ତମର ଦୋକାନ ବି ନାଇଁ ଥାଇ ଆଗର କଥା ଏଇଟା। ଆର୍ ଏପଟ ମୁଁ ବହୁତ ଥର ମାନସିକ କରିକି ମଧ୍ୟ ଯାଇଥିଲି, ବହୁତ ବର୍ଷ ହେଇଛି। ଯେତେବେଳେ ଯାହା ଠାକୁରାଣୀ ମହାପ୍ରଭୁ ଡାକିକି ଗଲା ବେଲେ ନା ଏପଟ ସବୁ କିଛି ଆଶା ପୂରଣ ହେଇଛି। ହଉ।